ଆଜି ଆମେ ଓଡ଼ିଶାର ଗୋଟେ ପାରମ୍ପରିକ ରେସିପି କଦଳୀ ମଞ୍ଜା ରାଇ ବା ତରକାରୀ ବନେଇବା। ଏହି ତରକାରୀକୁ ମୁଁ ଏକଦମ ସହଜ ପ୍ରୋସେସରେ ବନେଇଛି, ପୁରା ଗାଁ ଷ୍ଟାଇଲରେ। ଆକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ କଦଳୀ ମଞ୍ଜା ତରକାରୀ କରିବା ପାଇଁ ପ୍ରଥମେ ଆମେ ମଞ୍ଜାକୁ କାଟିବା। ଏଇଠି ଦେଖନ୍ତୁ, ଭିତରେ ମଞ୍ଜା ଅଛି ଆଉ ଉପରେ ଯେଉଁ ମୋଟା ଲେୟରଟି ଅଛି, ତାକୁ ପ୍ରଥମେ ଆମେ ଛୁରୀରେ କାଟିକି ବାହାର କରିଦେବା। ମୋଟା ଲେୟରକୁ ବାହାର କରିସାରିଲା ପରେ ଏବେ ଆମେ ମଞ୍ଜାକୁ ଏମିତି ଗୋଲ ଗୋଲ ଆଉ ପତଳା କରି କାଟିବା। କାଟିଲା ପରେ ଦେଖନ୍ତୁ, ଏଇଠି ଯେଉଁ ସୂତା ପରି ବାହାରୁଛି, ତାକୁ ଆପଣ ନିଶ୍ଚୟ ବାହାର କରିବେ। ସବୁଥର ମଞ୍ଜାକୁ କାଟିଲା ପରେ ଏମିତି ସୂତା ପରି ବାହାରିବ, ତାକୁ ଆମେ ବାହାର କରିଦେବା। ଆଉ ତାପରେ ଏଇ ମଞ୍ଜାକୁ ସାଙ୍ଗେ ସାଙ୍ଗେ ଆମେ ପାଣିରେ ପକେଇ ରଖିବା, ନହେଲେ ଏଇଟା କଳା ପଡ଼ିଯିବ। ଏଇଠି ମୁଁ ସବୁଯାକ ମଞ୍ଜାକୁ କାଟି ନେଇଛି। ପ୍ରଥମେ ଆକୁ ଆମେ ଭଲ ଭାବେ ଧୋଇ ନେବା ଆଉ ତାପରେ ଆକୁ ଆମେ ଛୋଟ ଛୋଟ କରି କାଟିବା। ମଞ୍ଜାକୁ ଧୋଇକି ଆଣି ସାରିଲା ପରେ ଏବେ ଆକୁ ଆମେ ପୁରା ଚୁନା ଚୁନା କରି କାଟି ନେବା। ଏଇଠି ଦେଖନ୍ତୁ, ମୁଁ କେମିତି କାଟିଛି। ତ ସବୁଯାକ ମଞ୍ଜାକୁ କାଟି ସାରିଲା ପରେ ଏବେ ଆମେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଲୁଣ ଦେଇ ଗୋଳେଇକି ରଖିଦେବା। ଲୁଣ ଦେଇ ଗୋଳେଇବା ଦ୍ୱାରା ମଞ୍ଜା ନରମ ହେଇଯିବ ଆଉ ତାପରେ ଆମେ ଏଥିରୁ କଷ ପାଣି ସହଜରେ ବାହାର କରିପାରିବା। ତ ଆକୁ ଏବେ ଆମେ 10ରୁ 15 ମିନିଟ୍ ପାଇଁ କଭର କରି ଛାଡ଼ିଦେବା। ତା ଭିତରେ ଆମେ ମସଲା ବନେଇବା। ମସଲା କରିବା ପାଇଁ ଏଇଠି ମୁଁ 2 ଚାମଚ ସୋରିଷ ନେଇଛି। ଏଇଠି ମୁଁ ଦୁଇ ପ୍ରକାର ସୋରିଷ ନେଇଛି। ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣ ଯେକୌଣସି ଗୋଟେ ପ୍ରକାର ସୋରିଷରେ ୟାକୁ କରିପାରିବେ। ତାପରେ ସେଥିରେ ଦେଇଦେବା ଗୋଟେ ଚାମଚ ଜିରା, 10ରୁ 12 ପାଖୁଡ଼ା ରସୁଣ, ତା ସହିତ ଫାଳେ ପିଆଜକୁ ଏଠି ମୁଁ କାଟିକି ଦେଉଛି। ଗୋଟେ ଶୁଖିଲା ଲଙ୍କା ଦେଇଦେବା। ତାପରେ ଏଥିରେ ଅଳ୍ପ ପାଣି ଦେଇ ଆକୁ ଚିକଣିକି ବାଟିକି ନେଇ ଆସିବା। ଏଇଠି ଆମର ମସଲା ରେଡ଼ି ହେଇଗଲା। ଏପଟେ 10ରୁ 15 ମିନିଟ୍ ହେଇଗଲାଣି ଆଉ ମଞ୍ଜା ମଧ୍ୟ ଆମର ଏଇଠି ନରମ ହେଇଯାଇଛି। ଏବେ ଆକୁ ଆମେ ହାତରେ ଭଲ ଭାବେ ଚିପୁଡ଼ି ଏଥିରୁ ସବୁ କଷ ପାଣିକୁ ବାହାର କରିବା। କେହି କେହି ଏଇ ମଞ୍ଜାକୁ ଗରମ ପାଣିରେ ହଳଦୀ ଲୁଣ ଦେଇ ଫୁଟେଇକି ମଧ୍ୟ ଏଇ କଷ ପାଣିକୁ ବାହାର କରନ୍ତି। ତ ଆପଣ ଚାହିଁଲେ ସେମିତି ମଧ୍ୟ କରିପାରିବେ। ତ ଏଇଠି ମୁଁ ମଞ୍ଜାକୁ ଭଲ ଭାବେ ଚିପୁଡ଼ିକି ସେଥିରୁ ସବୁ କଷ ପାଣି ବାହାର କରିଦେଇଛି। ଏଇଠି ଦେଖନ୍ତୁ, କେତେ ସାରା ପାଣି ବାହାରିଛି। ଏବେ ଏଇଠି ଆମର କଦଳୀ ମଞ୍ଜା ରୋଷେଇ କରିବା ପାଇଁ ରେଡ଼ି ହେଇଗଲା। ଚାଲନ୍ତୁ ତରକାରୀ ବନେଇବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ସେଥିରେ 2 ଚାମଚ ସୋରିଷ ତେଲ ଦେଇ ଗରମ କରିନେବା। ତାପରେ ସେଥିରେ ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଦେବା। ଫୁଟଣ ଫୁଟିଗଲା ପରେ ସେଥିରେ ଗୋଟେ ଛୋଟ ପିଆଜ କାଟିକି ଦେଇଦେବା। ତା ସହିତ ଏଇଠି ମୁଁ ଗୋଟେ ବଡ଼ ଆଳୁକୁ ଚୋପା ଛଡ଼େଇ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ତାକୁ ମଧ୍ୟ ଏଥିରେ ଦେବା ଆଉ ପିଆଜ ସହିତ ଆଳୁକୁ ବି ଭାଜିବା। ପିଆଜ ଆଉ ଆଳୁ ଟିକେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଆଗରୁ କାଟିକି ରଖିଥିବା କଦଳୀ ମଞ୍ଜାକୁ ଦେଇଦେବା। ତାକୁ ମଧ୍ୟ ଆଳୁ ସହିତ 2 ମିନିଟ୍ ପାଇଁ ଗୋଳେଇ ଭାଜିବା। କଦଳୀ ମଞ୍ଜା ଏଠି ଆମର ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ମସଲା ବନେଇଥିଲେ ତାକୁ ଦେବା। ତା ସହିତ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଆମେ ଆଗରୁ ମଞ୍ଜାରେ ବି ପକେଇଥିଲେ, ତେଣୁ ଏଠି ଆପଣ ଦେଖିକି ଦେବେ। ତାପରେ ଏ ସବୁକୁ ଗୋଳେଇ ମସଲାକୁ ଟିକେ କଷିବା। ସୋରିଷ ମସଲା ବେଶୀ କଷା ଯାଇନି। ତ 2 ମିନିଟ୍ ଗୋଳେଇଲା ପରେ ଏବେ ଆମେ ଏଥିରେ ଗୋଟେ ବଡ଼ ଟମାଟରକୁ କାଟିକି ଦେଇଦେବା ଆଉ ଟମାଟର ଟିକେ ନରମ ହେବା ଯାଏ ମସଲାକୁ ଆଉ 2 ମିନିଟ୍ ପାଇଁ କଷିବା। 2 ମିନିଟ୍ ପରେ ଏବେ ଆମେ ଏଥିରେ ପାଣି ଦେବା। ତ ଏଇଠି ଆପଣ ମଞ୍ଜା ଆଉ ଆଳୁ ସିଝିବା ପାଇଁ ଯେତିକି ପାଣି ଦରକାର ସେଇ ହିସାବରେ ଦେବେ, ତାଠାରୁ ଅଧିକା ପାଣି ଦେବେନି, କାହିଁକି ନା ମଞ୍ଜା ରାଇରେ ଆମେ ବେଶୀ ଗ୍ରେଭି ରଖିବାନି। ତ ପାଣି ଦେଇ ଗୋଳେଇଲା ପରେ ଏବେ ଆକୁ ଆମେ କଭର କରି 10ରୁ 15 ମିନିଟ୍ ପାଇଁ ସିଝିବାକୁ ଛାଡ଼ିବା। ମଝିରେ ଆକୁ 4-5 ମିନିଟ୍ ପରେ ଥରେ କାଢ଼ିକି ଗୋଳେଇ ନେବା, ନହେଲେ ଏଇଟା ତଳେ ଲାଗିଯିବ। 15 ମିନିଟ୍ ପରେ ଏଇଠି ଦେଖନ୍ତୁ, ମଞ୍ଜା ରାଇରୁ ଆମର ପାଣି ସବୁ ଶୁଖିଗଲାଣି ଆଉ ଏଇଠି ଆମର ଆଳୁ ଆଉ ମଞ୍ଜା ବି ଭଲ ଭାବେ ସିଝି ଯାଇଛି। ଶେଷରେ ଏଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ତା ସହିତ କିଛି ଧନିଆ ପତ୍ର ଦେଇ ଗୋଳେଇ ନେବା ଆଉ ତାପରେ ଗ୍ୟାସକୁ ବନ୍ଦ କରିବା। ଏଇଠି ମୁଁ ମଞ୍ଜା ରାଇ ପୁରା ଶୁଖିଲା ବନେଇଛି। ଯଦି ଆପଣଙ୍କୁ ଟିକେ ଗ୍ରେଭି ଦରକାର, ତାହେଲେ ଆପଣ ଏଇ ସମୟରେ ବି ଟିକେ ଗରମ ପାଣି ଦେଇକି ଫୁଟେଇ ପାରିବେ। ତ ଏବେ ଏଇଠି ଆମର ମଞ୍ଜା ରାଇ ଖାଇବା ପାଇଁ ରେଡ଼ି ହେଇଯାଇଛି। ଯଦି ଆପଣ ଆଗରୁ କେବେ ମଞ୍ଜା ରାଇ ବନେଇ ନାହାନ୍ତି, ତାହେଲେ ଏଇ ପ୍ରୋସେସରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।